ଚିକେନ୍ ନ ଖାଇବା ପିଲା ଯାଇକି ଧରିକି ଆସିଲା ଆଜି ଚିକେନ୍। ଆଣିଲୁ? ହଁ, ଏଇଠି ରଖେ ରଖେ। ତାକୁ ଗୋଟେ ଗିନାଟେ ଦେଲୁ ଡୁଙ୍ଗଲୁ। ପୁରୀ ପାଇଁ ତରକାରୀ ରେଡ଼ି। ଟିକେ ସ୍ମାସ୍ କରିଦେଲେ ବଢ଼ିଆ। ସେପଟେ ଖାଇବା ଚାଲିଛି, ଏପଟେ ପୁରୀ ତିଆରି ଚାଲିଛି, ଦୁଇଟା ଯାକ ଚାଲିଛି। ଗରମା ଗରମ ପୁରୀ ୱିଥ୍ ତରକାରୀ, ତା ସହ କାଲି ବନେଇଥିବା କ୍ଷୀରି ନାରେ। ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ବ୍ଲଗ୍କୁ। ମାନେ ନୂଆ ବର୍ଷର 2024ର ସେକେଣ୍ଡ ଡେ। ତ ସେକେଣ୍ଡ ଡେରେ ଆଜି ପୁରା କ'ଣ କହିବେ, ଚିକେନ୍ ଉପରେ ମାଡ଼ ମା ପୁଅର। ଆଉ ମୁଁ ଏବେ ବର୍ତ୍ତମାନ ରୋଷେଇ କରୁଛି। ଲଞ୍ଚ ଟାଇମ୍ ପ୍ରିପାରେସନ୍। କେବଳ ଗୋଟେ ହିଁ ଆଇଟମ୍ ହେବ, କିନ୍ତୁ ଚିକେନ୍ କରି ବନେଇବି। ତ ସେଇଥିପାଇଁ ମୁଁ ସବୁ ମିକ୍ସ କରିକି ଆଗରୁ ହିଁ ସବୁ ରଖିଦେଇଥିଲି ମ୍ୟାରିନେଟ୍ କରିକି। ଆଉ ଚିକେନ୍ ପକୋଡ଼ା ପାଇଁ ଅଲଗାରେ ଚିକେନ୍ କାଢ଼ି ଦେଇକି ସେଇଟାର ପୁରା ପ୍ରୋସିଜିଅର୍ ପୁରା କରିଦେଇକି ଫ୍ରିଜରରେ ରଖିଦେଇଛି, ଯେଉଁଟାକି ସନ୍ଧ୍ୟା ସମୟରେ ସେଇଟା କରିବି। ଏବେ ଯଦି ସାନ ପୁଅ ଖାଇବ, ମାନେ ଆପଣ ଯଦି ଦେଖିଥିବେ ମୋର ପୂର୍ବ ବ୍ଲଗ୍, ତାହେଲେ ସେ କହିଥିଲା କି ମୁଁ ଚିକେନ୍ ଖାଉଛି, ମାନେ ଯେଉଁଟାକି ମୁଁ ବି ଜାଣିନି ସେ ଖାଉଛି ବୋଲି। ତ ସେ ଯେମିତିକି ରାୟଗଡ଼ା ବି ଯାଇଥିଲା, ସେଠି ବି ଖାଇଛି ବୋଲି କହିଲା। ତ ସେମିତି ତା'ର ଯେଉଁ ଇଚ୍ଛା ଅଛି କି ନ ଅଛି, ଆଟଲିଷ୍ଟ ମୁଁ ଘରେ ତ ବନାଏ, ସେ ଖାଇବ କି ନ ଖାଇବ ଜଣାପଡ଼ିବ। ତ ତେଣୁକରି ଚିକେନ୍ ପକୋଡ଼ା କେବଳ ତା ପାଇଁ ବୋଲି ନାହିଁ, ସମସ୍ତଙ୍କ ପାଇଁ। ତ ଅଛୁ ହିଁ ତିନି ଜଣ, ତ ସେଥି ଭିତରେ ସମସ୍ତେ ମାନେ ଆଉ କେହି ଆସୁଛୁ। ତ ସବୁ ଯାକ ରଖିକି ଏବେ ବନାଉଛି ତରକାରୀ କେବଳ, ଆଉ ଇଏ ଭାତ ଆଉ ସିମ୍ପଲ୍ ପ୍ଲେନ୍ ଡାଲି ହେଇସାରିଲାଣି, ଆଉ ତରକାରୀ ବନାଉଛି ବର୍ତ୍ତମାନ। ଚିକେନ୍ ଯେଉଁ ପକୋଡ଼ା ପାଇଁ ବୋଲିକି ମିଶାଇଥିଲି ଅଣ୍ଡା, ତା'ର ଅଳ୍ପ ମିଶାଇଥିଲି, ତ ବାକି ଗିନାରେ ରଖିଦେଇଛି ଏଇଠି। ଆଉ ରହିଲା ଏଠି ଫ୍ରାଏ ଚାଲିଛି ଚିକେନ୍ ପାଇଁ, ଏଇଠି ରଖିଦେଇଛି, ଦେଖିପାରୁଥିବେ। ଚିକେନ୍କୁ ମ୍ୟାରିନେଟ୍ କରିଦେଇଥିଲି କରି ପାଇଁ। ଏଇଠି ସବୁ ମସଲା ସବୁ ଅଛି, ବାଟିକି ରଖିଛି। ମୁଁ ବେଶୀ ମାନେ ବଟା ମସଲା ପ୍ରିଫର୍ କରେ। ଏଇ ବର୍ଷର ମାନେ ଆଜି ତ ମଙ୍ଗଳବାର, ତ ମଙ୍ଗଳବାର ଯେହେତୁ ନନଭେଜ୍ ବାର ଆମ ପାଇଁ, କିଏ କେଉଁ ବାର ଖାଆନ୍ତି, ତ ଆମ ପାଇଁ ନନଭେଜ୍ ବାର ଏଇଟା। ତ ସେଥିପାଇଁ ମୁଁ ବନେଇ ଦେଇଛି ଚିକେନ୍ ଉପରେ ଆଇଟମ୍। ଆଉ ବଡ଼ ପୁଅ ହିଁ କହିଲା ଚିକେନ୍ କରିବା କି ନା କ'ଣ, ତ ଠିକ୍ ଅଛି, ତୁମର ଯେଉଁଟା ପସନ୍ଦ ସେଇଟା କରିଦେବା। ତ ସେଇଟା ବନାଉଛି ବର୍ତ୍ତମାନ। କିନ୍ତୁ ସେ ଯିଏ ଖାଉଛି କି ଖାଉନି ତ ମୁଁ ଜାଣିନି, ସେ ଆଣିଛି, କିନ୍ତୁ ସେ ଯାଇକି ପାଖରେ ହିଁ ଯାଇକି ଧରିକି ଆସିଲା। କହୁଛି କି କିଛି କରେ ନା, ନନଭେଜ୍ ଉପରେ କିଛି କରେ ନା। ସତେ ଯେମିତି ସେ କାଲି ଯେମିତିକି ଖାଇଦେଲା ଭେଜ୍ର ଯାହା ଆଇଟମ୍ ହେଇଥିଲା। ଏତେ କଷ୍ଟରେ ଖାଇବ। କାଜୁ ପଡ଼ିଲେ ତାକୁ ଇଚ୍ଛା ନାହିଁ, ବୁଝିପାରୁଛନ୍ତି? କାଜୁ ବି ଖାଇବନି, କେବଳ କାଜୁର କରି କିମ୍ବା ଫ୍ରାଏ କରିଦେବେ ଯଦି ଖାଇବ। କାଜୁ ଯଦି କେଉଁଥିରେ ବି ମିକ୍ସ ହେଇଗଲା ମାନେ ଆଉ ସେ କାଜୁ ସେଇଥିରୁ ଆଉଟ୍, ସେ କାଜୁ ଆଉ ଖାଇବନି। କ'ଣ କରିବେ ଏଇ ଯେଉଁ ଛୁଆକୁ ସାଙ୍ଗରେ ମୋର ପୁରା ଟେନସନ୍, ସବୁବେଳେ ଖାଇବା ପାଖରେ ଟେନସନ୍ ତା ଲାଗି। ଘଣ୍ଟା ଘଣ୍ଟା ଧରିକି ବସିବ, ବୁଝିପାରୁଛନ୍ତି? ଘଣ୍ଟା ଘଣ୍ଟା ଧରିକି ବସିବ ସେ। ତାକୁ ଯଦି କହିବି ନା ଖା, ମାନେ ପୁରା ଘଣ୍ଟା ଘଣ୍ଟା ସେ ଖାଇବା ପାଖରେ ଆଉ ମାନେ ଇରିଟେଡ଼୍ ହେଇଯିବେ ଆପଣ, ଦେଖି ଦେଖି ଇରିଟେଡ଼୍ ହେଇଯିବେ। ଜଲ୍ଦି ଉଠିବ ହିଁ ନାହିଁ। ଲାଷ୍ଟକୁ ଯଦି ନ ଦେଖିବେ ଆପଣ, ଯଦି ଟିକେ ଆଭଏଡ଼ ହେଇଗଲେ କି ଏପଟ ସେପଟ ହେଇଗଲେ, ସେତିକି ଭିତରେ ଯାଇକି ପକାଇ ଦେଇଥିବ ଗାଈ ବାଲ୍ଟି ଭିତରେ, ମାନେ ପେଜ ବାଲ୍ଟି ଭିତରେ, ସେମିତି ସବୁ କରେ। ତ ଆଜି ଦେଖିବା, ସେ ଯଦି ଖାଇବ ଏବେ ପକୋଡ଼ା ମାନେ କରିଦେବି, ନାଇଁ ତ ତା ପାଇଁ ଅଣ୍ଡା ନହେଲେ ପୋଚ ଫୋଚ କ'ଣ ବନେଇଦେବି। ଖାଇବ ବନେଇଲେ, ମାନେ ଖାଇବ ଯଦି ତ ଭଲ କଥା, ବନା ହିଁ ହେଉଛି। ଠିକ୍ ଅଛି, ବନେଇବା ମାନେ ମଝିରେ ମଝିରେ ମୁଁ ଆପଣଙ୍କୁ କଥା ହେଉଥିବି ଆଉ ଦେଖାଉଥିବି। ମସଲାଟାକୁ ଠିକ୍ସେ ନ କଷିଲେ ସେ ମସଲା ମସଲା ଖାଲି ବାସ୍ନା ରହିବ। ତେଲ ପୁରା ଉପରକୁ ଆସିଲାଣି। ବର୍ତ୍ତମାନ ପକେଇବି ଚିକେନ୍। ଏମିତି ଦର ସିଝା, ମାନେ ଦର ସିଝା ନାହିଁ, ପୁରା ସିଝି ଯାଇଛି, କିନ୍ତୁ ଏମିତି ଯଦି ଦେଖାଯାଉଥିବ ଡାଲି ପିଲାମାନଙ୍କୁ ପସନ୍ଦ ନାହିଁ। ପୁରା ମୁଦା ହେଇକି ରହିବାର ଅଛି। ଏଇଟା ଅବଶ୍ୟ ଏବେ ଗରମ ଅଛି ତ ଫୁଟଣଟା କରୁଛି ଡାଲିର। ଥଣ୍ଡା ହେଇଗଲେ ଆହୁରି ମୋଟା ହେଇଯିବ ଡାଲି, ଆହୁରି ମୋଟା ଦେଖିବ। ପାଣି ଜମାରୁ ପକେଇନି, ମସଲାରେ ହିଁ କଷୁଛି ସେତେବେଳୁ। ତ ବନେଇ ଦେଇକି ବସେଇ ଦେଇକି ଆସିଛି, କାହିଁକିନା ଅଳ୍ପ ଟିକେ ପାଣି ପକେଇଛି ତାହିଁରେ। ଚୁଲି ଉପରେ ବସେଇ ଦେଇକି ତରକାରୀ ଦାଣ୍ଡ ଘରେ ଆସିକି ଟିକେ ବସିଥିଲି, କାହିଁକିନା ପୁରୀ ଫୁରୀ ତ ଖାଇଛୁ, ଭୋକ ବି ଲାଗୁନି। ବନଉଛି କିନ୍ତୁ ଭୋକ ଲାଗୁନି ଖାଇବା ପାଇଁ, ହେଭି ଖାଇ ଦେଇଛୁ। ତ ତରକାରୀ ବି ହେଇଗଲାଣି। ଅଳ୍ପ ଟିକେ ପାଣି ପକେଇଥିଲି, ହେଇଗଲା ରେଡ଼ି ତରକାରୀ। ଧନିଆ ପତ୍ର କିଛି ପକେଇବିନି, କାହିଁକିନା ପୁଅକୁ ଏତେ ପସନ୍ଦ ନାହିଁ। ସବୁଥିରେ ପକେଇଲେ ସେ ଇଚ୍ଛା କରେନି। ମାନେ ଧନିଆ ପତ୍ର ସେମିତି ତ ଖାଆନ୍ତି, କିନ୍ତୁ ସବୁଥିରେ ପକେଇଦେଲେ ଇଚ୍ଛା କରିବେନି ଖାଇବାକୁ। ଜୁସ୍ ବି ସମାନ ଅଛି। ବାସେନା ବାସେନା। ଘୋଡ଼ଣୀଟା କାଢ଼ିଲା ବେଳକୁ ଏପଟେ ମୋବାଇଲ ଧରିକି ଇଏ କରୁଛି। ଘୋଡ଼ଣୀଟା ଏବେ ଯେଉଁ ଦେଖେଇଲି, ମୋତେ ହାଉଟା ବାଜିଗଲା ଆଙ୍ଗୁଠି ଉପରେ, ଏଇଠି ବୁଢ଼ା ଆଙ୍ଗୁଠି ଉପରେ। ଏମିତି କରିଦେଇଥିଲି ନା, ଏପଟେ ଭିଡ଼ିଓ ଦେଖିବାକୁ ପଡ଼ୁଛି, ଏପଟେ ଇଏ କରିବାକୁ ପଡ଼ୁଛି। ଗୋଟେ ଗୋଟେ ଥର ହାତ ବି ଜଳେଇବାକୁ ହେଉଛି। ଆଉ ସେମିତିରେ କରିବି ଯଦି କେବେ ମୋର ସେମିତି ହେବନି। କେବଳ ଏଇ ଯେଉଁ ଭିଡ଼ିଓ କରିବା ଚକ୍କରରେ ହିଁ ଏଇସବୁ କାମ ହୁଏ। ତ ହାଉ ଏବେ ଜଷ୍ଟ ବାଜିଗଲା ଏଇ ପାଖରେ, ବୁଢ଼ା ଆଙ୍ଗୁଠି ପାଖରେ, ତ ପୋଡ଼ୁଛି ସ୍କିନ୍ଟା। ବଡ଼ ପୁଅ ଯାଇକି ଯେଉଁ ମାର୍କେଟ ଯାଇଥିଲା, ଆଉ ବାକି ଅଛି ଏତିକି। ଗୋଟେ ଖାଇବା କାଲି ଖାଇଥିଲି ଯେ ଗୋଟେ, ମୁଁ ରାତିରେ ଖାଇଥିଲି। ମୋତିଚୁର କା ଲड्डୁ। ଏ ଲଡୁଟାକୁ ଆଉ ଚୋବେଇବାକୁ ପଡ଼େନି, ପୁରା ମେଲ୍ଟ ହେଇଯାଏ। ପେପର ସାଙ୍ଗରେ ଧରିକି ହିଁ ଖାଇବାକୁ ପଡ଼େ, ନହେଲେ ଖସି ଯାଇଥାନ୍ତା। ମେଲ୍ଟ। ଚିକେନ୍ ବନେଇକି ଥୁଆ ହେଇଛି, ଏପଟେ ମୁଁ ଖାଉଛି ଲଡ଼ୁ। ଜାଣିପାରୁଥିବେ କେମିତି ଆମେ ଚିକେନ୍ ପ୍ରିୟ। ଖାଇବା ନେଇକି ନେଗ୍ଲେକ୍ଟ ଗୋଟେ ଖାଇବା ଉପରେ ସବୁବେଳେ। ଚିକେନ୍ କରି ହେଇଗଲାଣି, ଦେଖିଥିବେ ଯେଉଁଟା, କିନ୍ତୁ ଖାଇବାକୁ କେହି ବି ଆସୁନାହାନ୍ତି। ଡାକି ଡାକି ଥକିଗଲିଣି। ଗୁଗଲୁ, ଗୁଗୁଲୁ, ଲଡ଼ୁ ଖାଇବୁ? ହୁଁ, ଲଡ଼ୁ ଖାଇବୁ? ସେ ତ ଶୁଣୁନି ବି। ଲଡ଼ୁ ଖାଇବୁ? ହଁ, ତୁ ଖାନା ରେ ବାପା, ମୁଁ ଖାଇଦେବି। ଖାଇବୁ କି? ଆଣିଦେବି ସତରେ ନା? ଆରେ ତୁ ଭାତ ଖାଉନୁ, ସେଇଟା ହେଉଛି ପ୍ରୋବ୍ଲେମ୍। ଆମେମାନେ ତ ଖାଉଛୁ ନା, ତୁ ତ ଛାଡ଼ୁଛୁ। ଏଇ ଜାଗାରେ ପେଟ ପୁରେଇ ଦେଉଛି, ମାନେ ପେଟ ଫୁଲ୍ କରିଦେଉଛି। କହୁଛି କ'ଣ ନା ମୋତେ ଆଉ ଖାଇବାକୁ ଇଚ୍ଛା ଲାଗୁନି। ସେମିତି କହିଲେ ଦେବାକୁ ଇଚ୍ଛା ଲାଗିବନି। କିନ୍ତୁ କାଲି ସବୁଠୁ ଅଧିକା ସିଏ ହିଁ ଖାଇଛି, ବୁଝିପାରୁଛନ୍ତି? ମୁଁ ତାକୁ କହୁଛି, କିନ୍ତୁ ଆପଣ ଭାବୁଥିବେ କି ତାକୁ ଦଉନୁ ନା କ'ଣ। ଏମିତି କେବେ ହେଇଥିବ ମା ନେଇ ନ ଦେଇକି ସେ ଖାଇ ଦେଇଥିବ ପିଲାକୁ ନ ଦେଇକି? କେବେ ହେବନି। ସେଇଟା ତ ସମ୍ଭବପର ମୋ ପକ୍ଷରେ ନୁହେଁ, କେବେ ବି ନାହିଁ। କାହିଁକିନା ମୁଁ ସବୁବେଳେ ପ୍ରାୟୋରିଟି ଦିଏ ପିଲାଙ୍କୁ ନେଇକି, ଆପଣ ଦେଖିଥିବେ ବି। ଆଉ ସେମାନେ ନ ଖାଇ ମୁଁ ଖାଇ ଦେଇଥିବି, କେବେ ହେବନି। କେବଳ ତାକୁ ମଜାକ ପାଇଁ ବୋଲିକିନା ସେମିତି କହୁଛି। ହଁ, ଯେତେବେଳେ କଲାଣି ଆଉ ଦେବାକୁ ତ ପଡ଼ିବ। ତଥାପି ସେ ସକାଳୁ ଖାଇସାରିଲାଣି। ମୁଁ ସେସବୁ ଯାକ ଆପଣଙ୍କୁ ଭିଡ଼ିଓ କରିନି, ନହେଲେ ଏତିକି ସବୁ କିଏ ଖାଇଦେଲା ରାତି? କାଲି ତ ଆଣିଲେ ରାତିରେ, ରାତି ଭିତରେ ଏବେ ଖରାବେଳ ଭିତରେ କ'ଣ ସରିଯିବ କି? ଇଆଡ଼େ କ୍ଷୀରି ଫିରି ବି କାଲି ବନେଇଥିଲି, ଆପଣ ଦେଖିଥିବେ ବି। ସେ କ୍ଷୀରି ବି ସବୁ ମାନେ ଅଛି ଆଜି ପର୍ଯ୍ୟନ୍ତ। ନେ ଖାଇବୁ ପୁରା। ତ ଆଣିଦେଇଛି ତା ପାଇଁ ଗୋଟେ। ସେ ସେପଟରୁ ଦେଖୁଥିବେ ହୁଡି ଲଗେଇକିନା ଖାଇବା ପାଇଁ। ତୁ ଆଉ ଥରେ ହାତ ହବୁ କି ଯିବୁ କି? ଏଇଟା କ'ଣ ରେ, ମୁହଁଟା ଲୁଚେଇବାକୁ ଏକା ସାଙ୍ଗରେ ପଳଉଛି। ଲଡ଼ୁଟା କିନ୍ତୁ ପଳଉଛି ନାଇଁ ରେ। ଖାଇବାଟା ଚିକେନ୍ ଖାଇବୁ ଯେ, ତୁ କହିଛୁ ନା ସବୁଆଡ଼େ ଚିକେନ୍ ଖାଉଛୁ। କ'ଣ ସେଇଟା ବାବାଜୀଟା ଠୁଲୁ ନା କ'ଣ? ହଁ, କେତେ ଟାଇମ୍ ହେଲେ ବି ଆମର ଖାଇବା ପାଇଁ ସବୁବେଳେ ନେଗ୍ଲେକ୍ଟ। କ'ଣ କରିବା, ନେଗ୍ଲେକ୍ଟ ମାନେ ପେଟେ ପେଟେ ହେଇଯାଉଛି ବ୍ରେକଫାଷ୍ଟ, ତାପରେ ଇଆଡ଼ୁ ସିଆଡ଼ୁ ଚାଲିଥାଉଛି। ଆଉ ଭାତ ଉପରେ ଆମର ରୁହେନି ପ୍ରାୟ କଲେ ମଧ୍ୟ। ଦେଖୁଛନ୍ତି ନା, ଚିକେନ୍ ସବୁ ହେଇସାରିଲାଣି, କିନ୍ତୁ ତାକୁ କହିଲି ଲଡ଼ୁ ଖାଇବୁ ମାନେ ହଁ, ମୁଁ ବି ତ ମା ବି ତ ସେମିତି, ଆଉ କ'ଣ କହିବା ଯେ। ମା କିନ୍ତୁ ଖାଇକି ବି ସେଇଟା ଖାଏ, କିନ୍ତୁ ପିଲାମାନେ ଗୋଟେ ଥର ଖାଇଦେଲେ ଗଲା, ତାଙ୍କର ଆଉ ଖାଇବାଟା ହେଇପାରେନି। କ'ଣ କରିବି? ଖାଇବିନି ମାନେ ଖାଇବିନି କହୁଛି। ସେଥିପାଇଁ ଆଉ ଗୋଟେ ଅଣ୍ଡା ମୁଁ ଖାଲି ପୋଚ୍ ବନେଇ ଦେଉଛି। ଚୁପଚାପ ଅଣ୍ଡା ଖା, କିଛି ପୁଣି ଖାଇବନି। କାଲି ଯେଉଁ ମସରୁମ୍ ଚିଲି ବନେଇଥିଲି, ସେଇଟା ଅଳ୍ପ ଟିକେ ଥିଲା, ତ ସେଇଟା ସାଙ୍ଗରେ ଖାଉଛି। ମୁଁ କହିଲି ଅଣ୍ଡା ପୋଚ୍ ନହେଲେ ବନେଇ ଦେଉଛି ର। ନାଇଁ, ମୁଁ ଖାଇବିନି, ଅଣ୍ଡା ବି ଖାଇବିନି। କହୁଛି କ'ଣ ନା ମୁଁ ଏ ବର୍ଷ ଯାକ ହିଁ ଖାଇବିନି। ବାରେ ତ ଯେମିତି ପନିପରିବା ସବୁ ପ୍ରକାର ଆଇଟମ୍ ଖାଇଦେଉଛି। ମୋତେ ଏବେ ମାଗୁଥିଲା ଆଚାର ମୋତେ ଦେ କାଢ଼ିକି। ଏତେ ପ୍ରକାର ହେଲା ପରେ ବି ଘରେ ଆଚାର ସେ ଖାଇବ। ମୋତେ ଗୋଟେ ଥର ମନ ଭାଙ୍ଗି ଯାଉଛି। ଏମିତି ସବୁ ହେଲା ବେଳକୁ, ଖୁସିରେ ସବୁ ରାନ୍ଧିଲା ବେଳକୁ ଏପଟେ ଖାଇବା ପାଖରେ ସବୁ ନ ହେବା ନାଟ। ବାଧ୍ୟ କରିକି ଏବେ ମୁଁ ଯେଉଁ ଥିଲା ଗୋଟେ ଅଣ୍ଡା, କହୁଛି କ'ଣ ନା ଦେଲେ ବି ଖାଇବିନି। କଞ୍ଚା ବି ରହିବାକୁ ହେବନି ପୁରା, ସେଟା ପାଇଁ ଦବଉଛି। ଏତେ ସ୍ପିଡ଼ ଖାଇ ଦଉଛୁ ତ ଗୁଗୁଲୁ?
ନାଇଁ, ମୁଁ ଖାଇବାଟା ଖାଇବିନି, ଦେଖେ।
ତାକୁ ସେତେବେଳେ ଦେଖିଥିବେ ନା, ବେଗି ବେଗି ବନେଇକି ଦେଲି, ଖାଇବାକୁ ବସିଥିଲା ଯେ କାଲିର ଥିବା ମସରୁମ୍ ଚିଲିଟାକୁ ଟିକେ ପକେଇକି ଖାଇଲା। ସେ ଏତିକି ଟିକେ ଥିଲା, ସେଇଥିରୁ ଟିକେ ପକେଇକି ଖାଇଲା। ଆଉ ସେ ଗିନାରେ ହିଁ, ଛୋଟ ଗିନାରେ ରଖିଦେଇଥିଲା। ଇଆଡ଼େ ତାକୁ କହିଲି ରହ, ମୁଁ ନହେଲେ ଚିକେନ୍ ଯଦି ଖାଇବୁନି ରହ, ନହେଲେ ଅଣ୍ଡା ପୋଚ୍ ନହେଲେ ପକେଇଦେବି। ଆପଣ ଦେଖିଥିବେ ବି, ପକେଇଲି। ସାଙ୍ଗେ ସାଙ୍ଗେ ଆଣିକି ଦେବା ପରେ ସେ ମନା କରିକି ସେତେବେଳେ ସାଙ୍ଗେ ସାଙ୍ଗେ ଉଠିଗଲା। ଉଠିକି ମାନେ ସେସବୁ ଯାକ ମୁଁ ଭିଡ଼ିଓ କରିନି। ଉଠି ଯାଇକି ଭାତ ବହୁତ ସ୍ପିଡ଼ ଖାଇଦେଇକି ଚାମଚରେ ରଖିଦେଲା ଥାଳି ବାହାରେ। ଅଣ୍ଡା ପୋଚ୍ ଯେମିତିକୁ ସେମିତି ରହିଛି। ଆଜି ତାର ମୋର ପୁରା ଜୋରସୋର ମାନେ ପାଟିତୁଣ୍ଡ, ମାନେ କ'ଣ, ତାକୁ ୱାର୍ଣ୍ଣିଂ ଦେଇଛି କି ତୁ ଆଜିଠୁ ମୋତେ କିଛି ବି ଖାଇବା ପାଇଁ ପଇସା ମାଗିବୁନି, ବାହାର ଜିନିଷ ଖାଇବା ପାଇଁ ଦେବିନି, ପ୍ଲସ୍ ସ୍କୁଟି ବି ଚଲାଇବା ପାଇଁ ମୋତେ ମାଗିବୁନି ଟୋଟାଲ୍ ଇଏ ଚାବି।
ଏ ଯେଉଁ ସ୍କୁଟି ଚଲା ଆଉ ବାହାର ରଖିବା ପାଇଁ ତାର ଘରର ଖାନା ଉପରେ ଆଉ ଟୋଟାଲ୍ ମାନେ ଯାହା ବି ଖାଉଥିଲା ଅଳ୍ପ ବହୁତ ଯାହା ବି, ସେ କହୁଛି କ'ଣ ନା ମୁଁ ଏଇ ବର୍ଷ ନନଭେଜ୍ ଆଉ ଟୋଟାଲ୍ ଖାଇବିନି। ମୁଁ କହିଲି ନନଭେଜ୍ ଟୋଟାଲ୍ ଖାଇବୁନି ମାନେ ତୋତେ ଏବେ ପର୍ଯ୍ୟନ୍ତ ଖାଉଥିଲୁ କିଛି ନାହିଁ ନା? ମୁଁ ଗତ ମାନେ ଯେଉଁ ହେଇଗଲା, ଯେଉଁ ବର୍ଷ ଇଏ ହେଇଗଲା ମାନେ 23ରେ, ସେଇ ବର୍ଷ ମୁଁ ଖାଇଥିଲି ନା, ଏ ବର୍ଷ ମୁଁ ଷ୍ଟାର୍ଟ କରିନି। ମାନେ ତାର କଥା କେମିତି ଡାଇଭର୍ଟ କରୁଛି ମୋ ପାଖରେ, ମୋତେ ଏତେ ଇରିଟେଟ୍ ଲାଗିଲା ନା ଲାଷ୍ଟକୁ ତାକୁ ବାହାରେ ମୁଁ ଟଙ୍କା ନଦେଲେ ବାହାରେ ଚିଲରା ପଇସା କଏନ୍ ଫଏନ୍ ସବୁ ଥିବ ନା, ସେ ଯାକ ନେଇକିନା ସେ କିଣିକି ଖାଉଥିଲା। ତ ସେମିତି କରିକି ଇଏ କଲାରୁ ସେ ଚେଞ୍ଜ ପଇସା ମଧ୍ୟ ମୁଁ ବାଧ୍ୟ ହେଇକି ରଖିଦେଲି। ତ ସେମିତି ସବୁ ଚାବି, ସ୍କୁଟି ଚାବି ବି ରାଗିକି ରଖିଦେଲି। ମୁଁ କହିଲି ଟୋଟାଲ୍ ବାହାରେ ରହିବନି, ଟୋଟାଲ୍ ରହିବନି। ସେମିତି କହିକି ମୁଣ୍ଡ ଖରାପ ହେଇଗଲା ତାର ସାଙ୍ଗରେ ମୋତେ ଆଜି। କୁଆଡ଼େ ଗଲା, କେଉଁ ସାଙ୍ଗକୁ ତାକୁ ଫୋନ୍ କରିକି ଚାଲିକି ଆସୁଛି କହିକି ଜଣେଇକି ଯାଉଛି। ସେ ଚାଲି ଚାଲି ବୁଲୁ, କୁଆଡ଼େ ଯାଉଛି ଯାଉ, କ'ଣ କରୁଛି କରୁ। ଆଉ ଏତେ ଟେନସନ୍ ମୋତେ ଲାଗିଲା ତାର ସାଙ୍ଗରେ। ଧୀରେ। ବନ୍ଦ କରିଦେବି ର। ଫୋନ୍ ଆସିଲା। ହଁ।
ଗୁଗଲୁନି କି ସେ ପେଡାଲ ଅଛି ନାଇଁ, ପେଡାଲ ବଜେଇ ଦେଇଛି ସେ।
ବାଜିଛି।
ଆଗରେ ବଜେଇ ଦେଇଛି ଏଟା ହେଲମେଟ।
ବାହାରିଲା ସାଙ୍ଗ ସାଙ୍ଗରେ ଦେଖା କରିବାକୁ, ତା ସାଙ୍ଗ ଯାଉଛି ନା।
ପରିବା ଆଣୁନି କି?
ଆଉ ହଁ, ସେଇଟା କହିବାଟା ଭୁଲି ଯାଉଛି। ଭେଜିଟେବୁଲ୍ ବି ସେମିତି ଯାଉଛୁ ତ ସେଥିପାଇଁ ଆଣିଦେବୁ ଆଉ। ହଉ, ଧୀରେ ଯା, ଧୀରେ ଯା। ସାନକୁ ଦେଖିପାରୁଥିବେ ସେଇଠି ତା ସାଙ୍ଗ ସହ କେମିତି ଲାଗା ଲାଗି ହେଉଛନ୍ତି ରୋଡ଼ରେ। ଆଜି ତ ସାନକୁ ବେଶୀ ରାଗିଛି ତା ଉପରେ। ବା ଥଣ୍ଡା, ମୋତେ ପବନ ବାଜିଗଲା ଆଉ ଥରେ ଏଇ ଯେଉଁ ପେନ୍ଟା ନା ଆଉ ଥରେ ଷ୍ଟାର୍ଟ ହେଇଯାଉଛି। ତ ସାଙ୍ଗ ଯିବ ତାର ଇନଷ୍ଟିଟ୍ୟୁଟ୍, ସେ ଯେଉଁଠି ରହିକି ପାଠ ପଢ଼େ। ତ କିଛି ଦିନ ଛୁଟି ଥିଲା ହଲିଡ଼େ ପାଇଁ ବୋଲିକି ସେ ଆସିଥିଲା, ତେଣୁକରି ମଝିରେ ବି ଯାଇଥିଲା। ସେଇକି ଯେମିତିକି ରଖିଦେଇଥିଲି ଚିକେନଟାକୁ ମ୍ୟାରିନେଟ୍ କରିଦେଇକି ତାର ସବୁ ଯାକ ଜିନିଷ ପକାଇ ଦେଇକି ତ ବର୍ତ୍ତମାନ ଛାଣି ଦେଉଛି ଚିକେନ୍ ପକୋଡ଼ା। ଗୋଟେ ଥର ଛାଣିକି ଦେଲି, ବଡ଼ ପୁଅ ମନା କରୁଥିଲା, ତା ପେଟ ଟିକେ ଗୁଡ଼ଗୁଡ଼ ହେଉଛି। ମୁଁ କହିଲି ନାଇଁ, ଟିକେ ଖା, କିଛି ହେବନି। ORS ପାଣି ପିଇଲା, ମାନେ ଟିକେ ଦୁଇ ତିନି ଥର ହେଇଗଲା ବାଥରୁମ୍, ତେଣୁକରି ଯିବିନି, ଖାଇବିନି କହୁଥିଲା। ମୁଁ କହିଲି କିଛି ହେବନି, ଏବେ ORS ପିଇ ସାରିଲୁ, କିଛି ହେବନି, ୱିକନେସ୍ ଲାଗିବ ନହେଲେ। ତ ତାକୁ ବାଧ୍ୟ କରିଦେଇଛି, ଖାଉଛି ସେ। ମୁଁ ଆଉ ଗୋଟେ ଥର ଛାଣୁଛି। ଆଉ ଟିକେ ରଖିଦେଲି ମୁଁ ଫ୍ରିଜ୍ରେ, କାଲି ସେମାନେ ଖାଇବେ କି କ'ଣ। ନାଇଁ, ସାନ ତ ଖାଇବିନି କହୁଛି, ବଡ଼ ପୁଅ ଯଦି ଖାଇବ ତା ପାଇଁ ରଖିଦେଇଛି। ଆଉ ଏତିକି ଖୁଆଇଦେଲେ ଏପଟେ ଗେମ୍ ଖେଳି ଖେଳି ଖାଉଛି। ସେ ଖାଉଛି ନା?
ହଁ।
ନାଇଁ ନାଇଁ କରୁଥିଲା ସେଠି। ଖାଇବୁ ନା? ଗୋଟେ ପିସ୍ ଦେବି।
ଗୋଟେ ବି ଖାଇବେନି।
ଗୋଟେ ଖା, ଛୋଟଟା ଖା। ନାଇଁ ନାଇଁ ବୋଲେ ନାଇଁ। ହେଉଛି ମିଲ୍ ମେକର୍ ତା ପାଇଁ। ହଁ, ମୁଁ ଟିକେ କ'ଣ ମାନେ ବିଚାର ହେଇକିନା ଆଉ ଥରେ ଆସିଛି, ପକେଇ ଦେଉଛି ତା ପାଇଁ ଟିକେ ଟିକେ। ଘାଣ୍ଟୁଛି ବାବୁ, ଘାଣ୍ଟୁଛି। ହଁ, ଖାଲି ତ ସସ୍ ମସ୍ ପକେଇକିରି ଖାରେ ବାପା। ବେଶୀ ପକାନା ମ, ଛାତି କ'ଣ ହେଇଯାଉଛି। ହଁ, ଚାଟି ପକା।
ପରେ ବି ମୁଁ ଖାଇସାରିଲିଣି, କିନ୍ତୁ ତାକୁ କେତେ କହିଲା ପରେ ବି ଚିକେନ୍ ପକୋଡ଼ା ଯେଉଁ ବନେଇଲି, ବଡ଼ ପୁଅକୁ ଦେଲି। ତାକୁ ଦେଲି ମାନେ କ'ଣ, ଖୁଆଇଲି ତାକୁ, ସେ ବି ବସିଥିଲା ସେମିତି। ଆଉ ଇଏ କାଢ଼ିଲା, ଧରିକି ଆସିଥିଲା ଯେଉଁ ଶିମିଳିଗୁଡ଼ା ଯାଇକି ମିଲ୍ ମେକର୍ ବା ସୋୟାବିନ୍, ସୋୟା ବଡ଼ି, ସୋୟାବିନ୍ ବଡ଼ି।
ତୁ ଭାତ ଖାଇବାର ନାହିଁ?
ତ ସେଇଟା କାଢ଼ିକି ଦେଖିଲି ଆଉଥରେ କ'ଣ, କେତେ ରାଗିଲେ ବି ଆଉଥରେ କ'ଣ କିଛି ବି ଆଉ ନାହିଁ ତରକାରୀ, ତାକୁ ସାଧା ଖାଇବାକୁ ବୋଲି ପୁରୀରେ ଯେଉଁ ବନେଇଥିଲି ତରକାରୀ ସେଇଟା ଅଛି। ସେଇଟା ସାଙ୍ଗରେ ଦୁଇଟା ପୁରୀ ଥିଲା ବୋଲିକି ସେଇଟା ଖାଇଦେଲା। ତାପରେ କହିଲା କି ମୁଁ ବନେଇବି ସେଇଟା ଯାଇକି, କିନ୍ତୁ ଜାଣିନି ପ୍ରୋସିଜର୍ କେମିତି ବନେଇବ। ରୋଜାନା ବଡ଼ିଟା ସିନା ବନେଇବାଟା କେମିତି କ'ଣ ବନେଇ ଦେଉଥିଲା, ଏଇଟା ଜାଣିନି, ବଏଲ୍ କରିକି କାଢ଼ିବାର ଅଛି ବୋଲି। ତ ସେମିତି ସେ ଆଉ ଥରେ ଲେଟ୍ କରିବ ବୋଲିକି ମୁଁ ଟିକେ ହାତ ମିଶାଇଲା ଭଳିଆ, ହାତ ମାନେ କ'ଣ, ଖାଲି ଟିକେ ପକାପକି କରିଦେଲି କେଉଁ ଜିନିଷ କ'ଣ ଟିକେ ସେମିତି। କ'ଣ କରିବେ, ପିଲାମାନଙ୍କ ଉପରେ ରାଗିକି ବି ଆମର ଆଉ ଫାଇଦା କିଛି ନାହିଁ, ବୁଝିପାରିଲେ? ମୁଁ ଗରମ ପାଣି କରିକି ପିଉଛି।
କେତିକିଟା ମାରିଥିବି?
Around 14.
ହେଇଗଲାଣି, ଧରିକି ଆସୁଛି ବୋଧେ। ବନେଇବାଟା ଶିଖିଗଲୁ ନା ଏବେ? ହୁଁ, ଏଇଟା ଖାଉଥା। ଦେଖା ତ, ଏପଟେ ଆଣ ତ ଟିକେ। ଏଥିରେ କଲର୍ କାହିଁ ଆସୁନି ଏ ଇଏରେ, ମୋବାଇଲରେ?
ଖାଇବ କିଏ?
ତୁ ଖାଇବୁ ରେ ଡୁଙ୍ଗଲୁ, ଖାଇବୁ କି?
ନାଇଁ।
କଡ଼ କଡ଼ କଡ଼। ପୋଛି ଖାଇପାରିବ ସେଇଟା, ଏଇଟାକୁ ନାହିଁ ନାଇଁ ରେ। ହଁ, ଚିକେନ୍ ପକୋଡ଼ା କାଇଁ କାଇଁ ଗୋଟେ ପିସ୍ ବି କ'ଣ ପାଇଁ ନାଇଁ, ଗୋଟେ ପିସ୍ ବି କ'ଣ ପାଇଁ ଖାଇଲୁନି? ହୁଁ।
ଏ ବର୍ଷ ମୁଁ ଆଇଁଷ ଖାଇବି ନାହିଁ।
ଖାଇବୁନି ସତରେ ତ?
ହୁଁ।
ହଉ, ଠିକ୍ ଅଛି। କିଛି ବି ନାହିଁ?
ଆଇଁଷ ନାହିଁ।
ଆଉ ଆଇଁଷ କର ଏଇଟା ଦେଇଦେ, ତାଇଁରେ କେମିତି ମୁଁ ବନେଇଦେବି ବୋଲି କହୁଥିଲୁ?
ମୁଁ କହିଲି ଆଇଁଷ ଖାଇବି ନାହିଁ।
ହୁଁ, ଖାଇବୁନି କିନ୍ତୁ?
ମାଂସ ଖାଇବିନି, ମାଂସ।
ହୁଁ, ଆଉ ଅଣ୍ଡାଟା କାହିଁ ଖାଉନଥିଲୁ ହେଲେ?
ସେଟା ମାଂସରେ ଯାଉନି।
କିଏ ଜାଣେ ବାପା, ତୋତେ ଏକା ଜଣା।
ମୁଁ କଣ କହୁଛି ମତେ ଠିକରେ ଜଣା ନାହିଁ, ମତେ ପଚାର।
ହଁ, ସେଥିପାଇଁ ଖାଇଲୁନି, ତୋତେ ଜଣା ନାହିଁ।
ଖାଇଲେ କ'ଣ ହବ ମତେ କହିଦେ।
ହଁ, ସେ ନିଜେ ଜାଣିନି, ମାତ୍ର କହିଦେବାର ସାଙ୍ଗମାନଙ୍କ ସାଙ୍ଗରେ ମିଶିକି ଖାଇବ ଆଉ ନାଇଁ ରେ? ସେମିତି?
ହଁ।
ହଁ ନା। ଆଶା କରୁଛି ଆଜିର ବ୍ଲଗ୍ଟି ପୁରା ଆପଣମାନଙ୍କୁ ଯେଉଁ ଦେଖିଲେ ସକାଳୁ ଯାହା କିଛି ବି ବ୍ଲଗିଂରେ ଥିଲା, ତ ଯଦି ପସନ୍ଦ ଆସିଛି ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଭିଡ଼ିଓଟିକୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ କରିସାରିଛନ୍ତି, ଅନେକ ଅନେକ ଦିଲ ସେ ଧନ୍ୟବାଦ। ଆଉ ଆଜିର ତ ପୁରା ବ୍ଲଗ୍ ଏଣ୍ଡିଂ କରିବା ସମୟ ଏଇଟା ଆସିଯାଇଛି। ତାହେଲେ ପୁଣି ଥରେ ଦେଖା ହେବା ଆଉ ଏକ ନ୍ୟୁ ଫ୍ରେଶ୍ ଡେକୁ ଏକ ନୂଆ ଫ୍ରେଶ୍ ବ୍ଲଗ୍ ନେଇ। ତ ସେଥି ପର୍ଯ୍ୟନ୍ତ ରହିଲି, ଗୁଡ଼୍ ବାଏ ଟୁ ଏଭ୍ରି। ଯେମିତିକି ମୁଁ କହି ଆସୁଛି କି ଖୁସିରେ ରହିବାକୁ ସଦାସର୍ବଦା ଚେଷ୍ଟା କରିବା। ଆଉ ଯେତେ ଯାହା ଦୁଃଖ ଆସୁନା କାହିଁକି, ଯେତେ ଯାହା ଝଡ଼ ଝଞ୍ଜା ଆସୁନା କାହିଁକି, ଯେତେ ଯାହା ଅସୁବିଧା ପ୍ରୋବ୍ଲେମ୍ ଯାହା ବି ପଡ଼ୁନା କାହିଁକି, ଯେତେ ଯାହା ସଂଘର୍ଷ କରିବାକୁ ପଡ଼ୁନା କାହିଁକି, ସବୁବେଳେ ନିଜକୁ ଚେଷ୍ଟାରତ କରିବା ଦରକାର କି ଯେମିତିକି ଆମ ଲାଇଫ୍ରେ ଆମେ ନିଜେ ଖୁସିରେ ରହିପାରିବା। ବଟ୍ ମୁଁ ସବୁବେଳେ କହୁଛି, କରୁଛି, ଆଉ ଆପଣମାନେ ମଧ୍ୟ ଦେଖୁଥିବେ କି ରାଇଟ୍ ୱେରେ, not ରଙ୍ଗ we, ବୁଝିପାରୁଛନ୍ତି? ସଚ୍ଚୋଟତାର ସହ ସଚ୍ଚୋଟ ପଥରେ ଚାଲିକି ଖୁସିଟାକୁ ପାଇବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବା କଥା। ତ ସେମିତି ଆଉ ଗୋଟେ ଯେଉଁଟାକି ମୁଁ ବର୍ତ୍ତମାନ ସେଇଟା ଏଡ଼୍ କରୁଛି ମୋର ଏଇ ବ୍ଲଗିଂରେ, ଆଉ ନିଶ୍ଚିତ ପକ୍ଷରେ ମୁଁ ବି ସେଇଟା କରେ, ମାନେ ସେଇ କାମରେ ଯେଉଁଟାକି ଆଉ ଫିଲ୍ ବି କରେ ସବୁବେଳେ। ସେ ଯାକ ଭାବେ ମାନେ କ'ଣ, ସେ ଯାକ ହେଇଥାଏ ପ୍ରାୟ ସମସ୍ତଙ୍କ ପକ୍ଷରେ ସେ ଯାକ ସମ୍ଭବ ସେ କଥା ଗୁଡ଼ିକ। ଯେମିତିକି ସବୁବେଳେ ସମସ୍ତଙ୍କର ଗୋଟେ ସପୋର୍ଟର ବି ରୁହନ୍ତି, ତାପରେ ହେଟର୍ସ ତ ସମସ୍ତେ ସବୁଠି ରହିଥିବେ। ତ ସେମିତି କିନ୍ତୁ ହେଟର୍ସ ନଥିଲେ ସପୋର୍ଟର୍ସଙ୍କର ମୂଲ୍ୟ ବି ରହିବନି, ଆଉ ସପୋର୍ଟର୍ସ ନଥିଲେ ହେଟର୍ସ ବୋଲିକି ମୂଲ୍ୟ ରହିବନି। ତ ହେଟର୍ସ ନିଶ୍ଚିତ ପକ୍ଷରେ ତାଙ୍କର ଯେଉଁ ଥାଏ ନା ଗୋଟେ ନେଗେଟିଭିଟି, ସେ ସେ ନେଗେଟିଭିଟି ଯୋଗୁଁ ସାହସ ମିଳେ କିଛି ଗୋଟେ କରି ଦେଖାଇବା ପାଇଁ, ମାନେ ବହୁତ ହିଁ ଡେଭଲପ୍ କରିବା ପାଇଁ ନିଜର ନିଜକୁ। ତ ତେଣୁକରି ସମସ୍ତଙ୍କୁ ମୋ ସପୋର୍ଟର୍ସ ଆଉ ତାଙ୍କଠାରୁ ଅଧିକା ହେଟର୍ସମାନଙ୍କୁ ନିଶ୍ଚିତ ପକ୍ଷରେ ଆମେ ପ୍ରାୟୋରିଟି ଦେବା କଥା। କ'ଣ କହୁଛନ୍ତି? ଠିକ୍ କହୁଛି ତ? ସେଥିପାଇଁ ମୁଁ କହୁଛି ନା, ସପୋର୍ଟର୍ସ ଆଉ ହେଟର୍ସ ଦୁଇ ଜଣଙ୍କୁ ହିଁ ମୁଁ ସବୁବେଳେ ସଦାସର୍ବଦା କୃତଜ୍ଞ ହେଇ ରହିଲି। କାହିଁକି ନା ତମର ଯେଉଁ ମୂଲ୍ୟବାନ ଥାଏ ନା ଗୋଟେ ଚିନ୍ତାଧାରା, ସେଥିପାଇଁ ଆଗକୁ ଯିବାକୁ ତ ସାହସ ଦେଉଛନ୍ତି, ଆପଣ ନିଜେ ହିଁ ସେ ଡେରିଂଟା ଦେଉଛନ୍ତି। ଆଉ ରହିଲି, ଆଉ କ'ଣ କହିବି ଆପଣମାନଙ୍କୁ? ଆଜିର ବ୍ଲଗ୍ଟା ଏଇଠି ହିଁ ଏଣ୍ଡ କରୁଛି।